ଅଶୋକ କୁମାର ମଙ୍ଗରାଜ, ମୁଁ ଜଟଣୀ ନଗର କଂଗ୍ରେସ ସଭାପତି। ଦୀର୍ଘ 40 ବର୍ଷ କଂଗ୍ରେସ ଦଳ ସହିତ ରହିଆସିଛି। ଅତୀତ ଦିନମାନଙ୍କରେ ବହୁ ପଦପଦବୀରେ ରହିଛି। କଂଗ୍ରେସ ସଂଗଠନକୁ ମୁଁ ସୁଦୃଢ଼ କରିବାରେ ମୁଖ୍ୟ ଆଭିମୁଖ୍ୟ ଗ୍ରହଣ କରୁଛି। ଆଜି ଆପଣଙ୍କର ଯେଉଁ କଥୋପକଥିତ ପ୍ରଶ୍ନଟି ରହିଲା ଯେ ଷ୍ଟାର ପ୍ରଚାରକୁ ନେଇକିରି କିଛି ନାଁ ବାଦ ପଡ଼ିଛି, ମୋର କହିବା କଥା, ଭକ୍ତ ଦାସ ହେଉଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଜଣେ ଗ୍ରାସ ରୁଟ୍ର ଲିଡର। ଯେଉଁମାନେ ମତ ସୃଷ୍ଟି କରୁଛନ୍ତି କି ମତ ଦେଉଛନ୍ତି, ମୋର ତାଙ୍କୁ ଆହ୍ୱାନ ରହିବ, ନିବେଦନ ରହିବ, ଜଣେ ସଚ୍ଚା କଂଗ୍ରେସର କର୍ମୀ ହିସାବରେ, ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ହିସାବରେ ନିଜର ପରିଚୟ ନିଜେ ସୃଷ୍ଟି କରିବା ଦରକାର। ଏ ପଦବୀ, ଏ ଷ୍ଟାର ପ୍ରଚାର ଲିଷ୍ଟ ଏସବୁକୁ ବାଦ ଦେଇ କଂଗ୍ରେସ କ୍ୟାଣ୍ଡିଡେଟ୍କୁ ବିଜୟ କରିବାରେ ମୁଖ୍ୟ ଆଭିମୁଖ୍ୟ ଗ୍ରହଣ କରିବା ସେମାନଙ୍କର ଧର୍ମ। ଯଦି ସେ କଂଗ୍ରେସର ସଚ୍ଚା ଲିଡର, କଂଗ୍ରେସର ସଚ୍ଚା ୱାର୍କର, ଅତୀତ ଦିନମାନଙ୍କରେ ପଦପଦବୀରେ ଅଛନ୍ତି, ବର୍ତ୍ତମାନ ବି ରାଜ୍ୟର ପଦପଦବୀରେ ଅଛନ୍ତି, ସେମାନେ ସେ ଷ୍ଟାର କମ୍ ଲିଷ୍ଟକି ଛାଡ଼ି ଦିଅନ୍ତୁ। ସର୍ବପ୍ରଥମେ ସେମାନେ କଂଗ୍ରେସ କ୍ୟାଣ୍ଡିଡେଟ୍କୁ ରାଜ୍ୟରେ, ଭାରତବର୍ଷରେ ଗଣତନ୍ତ୍ର ହତ୍ୟାକାରୀ ବିଜେପି ସରକାର ବିରୁଦ୍ଧରେ ପ୍ରଥମ ଉପନିର୍ବାଚନ ଓଡ଼ିଶାରେ ଆସିଛି ନୂଆପଡ଼ାରେ, ଘାସିରାମ ମାଝୀକି ବିଜୟ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇ କାମ କରିବା ଦରକାର। ଏବଂ ଘାସିରାମ ମାଝୀ ଯଦି ବିଜୟ ହେଲା, କଂଗ୍ରେସର ନେତୃତ୍ୱମାନଙ୍କର ସମ୍ମାନ ରହିବ ନିଶ୍ଚୟ। ତେଣୁ ବର୍ତ୍ତମାନ ଯେଉଁ ବିଭ୍ରାନ୍ତିକର ତଥ୍ୟ ଆପଣ କହୁଛନ୍ତି, ସେଭଳି କିଛି ନଜର ମୋ ପାଖକୁ ଆସିନାହିଁ। ଭକ୍ତ ଦାସ ନିର୍ବାଚନ ଘୋଷଣା ନ ହେବା ପୂର୍ବରୁ ବାଇ ନୂଆପଡ଼ାଠାରେ କ୍ୟାମ୍ପ ପକାଇଛନ୍ତି, ଡେଲି 15-20 କିଲୋମିଟର ଚାଲୁଛନ୍ତି, ନୂଆପଡ଼ାବାସୀଙ୍କୁ ଏକତ୍ରିତ କରି କଂଗ୍ରେସ ସପକ୍ଷରେ ଭୋଟ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏବଂ ଯଦି ଷ୍ଟାର ତାଲିକା ସେ ପ୍ରକାଶ କଲେ 40 ଜଣଙ୍କର, ହୁଏତ କିଛି ନାଁ ଛାଡ଼ି ଯାଇଥାଇପାରନ୍ତି, ପରବର୍ତ୍ତୀ ସମୟରେ ସେ ତାହାକୁ ଯୋଡ଼ି ଦେଇପାରନ୍ତି, ଫେର ଆଉ ଥରେ ଷ୍ଟାର ତାଲିକା ପ୍ରକାଶ କରିପାରନ୍ତି। ତେଣୁ ନିଷ୍ପତ୍ତି ହେଉଛି ପିସିସି ସଭାପତିଙ୍କର, ରଣକୌଶଳ ହେଉଛି ପିସିସି ସଭାପତିଙ୍କର। ସମସ୍ତ ନେତୃମଣ୍ଡଳୀ କର୍ମୀମାନେ ଏବଂ ବ୍ଲକ ସ୍ତର କର୍ମୀମାନେ, ଗ୍ରାସ ରୁଟ୍ର କର୍ମୀମାନେ, ରାଜ୍ୟସ୍ତରୀୟ କର୍ମୀ ଲିଡରମାନେ ଏବଂ ଜିଲ୍ଲାସ୍ତରୀୟ ଲିଡରମାନେ ସମସ୍ତେ ସେଠି ପହଞ୍ଚି ଘାସିରାମ ମାଝୀକୁ ବିଜୟ କରିବା ପାଇଁ ଆଭିମୁଖ୍ୟ ଗ୍ରହଣ କରିବା ଦରକାର। ଏଥିରୁ ନିବୃତ୍ତ ରହିବା ଦରକାର। ଏବଂ କଂଗ୍ରେସ କିପରି ବିଜୟୀ ହେବ, ରାହୁଲ ଗାନ୍ଧୀଙ୍କର ଆହ୍ୱାନ ଯେମିତି ଦେଖନ୍ତୁ, ସାରା ଭାରତବର୍ଷରେ ରାହୁଲ ଗାନ୍ଧୀ 8,500 କିଲୋମିଟର ପଦଯାତ୍ରା କରୁଛନ୍ତି, ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି। ନାରୀ ନ୍ୟାୟ, ସାମାଜିକ ନ୍ୟାୟ, ଆଦିବାସୀ କଲ୍ୟାଣ ପାଇଁ ତାଙ୍କର ଯେଉଁ ଯୋଜନା, ସମସ୍ତଙ୍କୁ ଆଧାର କରି ଲୋକଙ୍କ ସହିତ ସେ ଯୋଡ଼ି ହେଉଛନ୍ତି। ସେ ପଦବୀ ଦେଖୁନାହାନ୍ତି, ସେ ଚାହୁଁଛନ୍ତି ଭାରତକୁ କେମିତି ସମ୍ବିଧାନକୁ ସୁରକ୍ଷା ମିଳିବ ଏବଂ ଜନସାଧାରଣ ନ୍ୟାୟ ପାଇବେ, ବିଜେପି ସରକାରର କାର୍ଯ୍ୟକଳାପ ଏବଂ ଗଣତନ୍ତ୍ର ବିରୋଧୀକୁ ଲୋକଲୋଚନରେ ପହଞ୍ଚାଇବେ। ଆଗାମୀ ଦିନରେ 2029ରେ କଂଗ୍ରେସ କେମିତି ବିଜୟ ଲାଭ କରିବ ସାରା ଭାରତବର୍ଷରେ, ରାହୁଲ ଗାନ୍ଧୀଙ୍କର ଯେଉଁ ଲକ୍ଷ୍ୟ, ସମସ୍ତ ନେତୃମଣ୍ଡଳୀମାନେ, କଂଗ୍ରେସର ପଦାଧିକାରୀମାନେ ତାଙ୍କର ଆଦର୍ଶକୁ ପାଥେୟ କରି ଉପନିର୍ବାଚନରେ ପହଞ୍ଚି ଏସବୁ ଷ୍ଟାର ପ୍ରଚାର ଫ୍ରଚାର ଲିଷ୍ଟକି ଛାଡ଼ି ବର୍ତ୍ତମାନ କଂଗ୍ରେସ କ୍ୟାଣ୍ଡିଡେଟ୍ ପାଇଁ କାମ କରିବା ଦରକାର। କଂଗ୍ରେସର କ୍ୟାଣ୍ଡିଡେଟ୍କୁ ବିଜୟ କରିବାରେ ମୁଖ୍ୟ ଆଭିମୁଖ୍ୟ ଗ୍ରହଣ କରିବା ଦରକାର।